ଖୁବ୍ ଶୀଘ୍ର ଅଦଳବଦଳ ହେବ ମନ୍ତ୍ରିମଣ୍ଡଳ। ମନ୍ତ୍ରିମଣ୍ଡଳରେ ଓଡ଼ିଶାରୁ କିଏ ପାଇବ ସ୍ଥାନ? କାହାକୁ ମନ୍ତ୍ରିମଣ୍ଡଳରୁ ବାହାର କରିଦିଆଯିବ? ପୁଣି ଥରେ ଅପରାଜିତା ନାମକୁ ନେଇ ଆରମ୍ଭ ହେଲାଣି ଚର୍ଚ୍ଚା। ଆସନ୍ତା ସାଧାରଣ ନିର୍ବାଚନ ପୂର୍ବରୁ ମୋଦି ନୂଆ ମନ୍ତ୍ରିମଣ୍ଡଳ ଗଠନ କରିବେ। ଜାନୁଆରୀ ମାସରେ କିମ୍ବା ଶୀତ ଅଧିବେଶନ ପରେ ପରେ ଏହି ଅଦଳବଦଳ ହୋଇପାରେ। ତେବେ ଏନେଇ ଜାତୀୟ ରାଜନୀତିରେ ବେଶ୍ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କାରଣ ସାଧାରଣ ନିର୍ବାଚନ ହେବାକୁ ଆଉ ମାତ୍ର ଗୋଟେ ବର୍ଷ ସମୟ ରହିଲା। ଏହା ଭିତରେ କେନ୍ଦ୍ର ସରକାରଙ୍କୁ ସୁଦୃଢ଼ କରିବାକୁ ପଡ଼ିବ। ସେ ନେଇ ମୋଦି ଶାହା ଅଙ୍କକଷା ଆରମ୍ଭ କରିସାରିଲେଣି ବୋଲି କୁହାଯାଉଛି। ଅନ୍ୟପଟେ ଏହାକୁ ନେଇ ଏବେ ରାଜ୍ୟ ବିଜେପିରେ ଏବେ ଆଶଙ୍କା ଖେଳିଗଲାଣି। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଯେଉଁ ଅଦଳବଦଳ ହେବ, ସେଥିରେ ରାଜ୍ୟ ବିଜେପିରୁ କିଏ ରହିବ ଓ କିଏ ଯିବ, ତାକୁ ନେଇ ଆଲୋଚନା ଲାଗିଲାଣି। ବର୍ତ୍ତମାନ ସୁଦ୍ଧା ଓଡ଼ିଶା ବିଜେପିରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଓ ବିଶ୍ୱେଶ୍ୱର ଟୁଡୁ ରହିଛନ୍ତି। ତେବେ ଏହି ତିନି ଜଣ ମନ୍ତ୍ରୀଙ୍କ ମଧ୍ୟରୁ କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳବଦଳ ବେଳେ ହୁଏତ କାହାର ମନ୍ତ୍ରୀପଦ ଯାଇପାରେ ବୋଲି ଚର୍ଚ୍ଚା ଆରମ୍ଭ ହେଲାଣି। ଅନ୍ୟପଟେ ଗଲାଥର ମୋଦିଙ୍କ ମନ୍ତ୍ରିମଣ୍ଡଳରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ମନ୍ତ୍ରୀ ପଦ ମିଳିବା ନେଇ ଚର୍ଚ୍ଚା ହେଉଛି। କିନ୍ତୁ ତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ ପୂର୍ବରୁ କରାଯାଇନଥିଲା। ତେବେ ଏଥର ମଧ୍ୟ ତାଙ୍କ ନାମକୁ ନେଇ ଚର୍ଚ୍ଚା ଜୋର ଧରିଛି। ପଞ୍ଚାୟତ ଓ ପୌର ନିର୍ବାଚନ ବେଳେ ବିଜେପିର ଶୋଚନୀୟ ପରାଜୟ ହେବା ସହ ପଦ୍ମପୁରରେ ବିଜେପିର ହାୱା ଥିବା ସତ୍ତ୍ୱେ ବିଜେପି ଏଠାରେ ହାରିବା କେନ୍ଦ୍ର ବିଜେପି ସହଜରେ ଗ୍ରହଣ କରିପାରୁନାହିଁ। ତେବେ ମନ୍ତ୍ରିମଣ୍ଡଳ ଅଦଳବଦଳ ବେଳେ ରାଜ୍ୟ ବିଜେପିର ସ୍ଥିତି ସମୀକ୍ଷା ହୋଇପାରେ। ସେହିପରି ନିକଟରେ ବିଜେପି ଗୁଜରାଟରେ ଏକ ବଡ଼ ବିଜୟ କରିଥିବା ବେଳେ ହିମାଚଳ ପ୍ରଦେଶରେ ହାରିଯାଇଛି। ଏହାକୁ ନେଇ ଦଳ ଭିତରେ ବର୍ତ୍ତମାନ ବେଶ୍ ଆଲୋଚନା ହେବାରେ ଲାଗିଛି।